କୋଡୁଆରେ ଗୋଟେ ପ୍ରସାଦ ପାଇବେ ହେଲା। ହଁ, କୋଡୁଆ। ମୁଁ ଛଅଟା ନାଁ କହିଥିଲି ଆପଣଙ୍କର। ପ୍ରଥମେ କହିଥିଲି ମହାପ୍ରସାଦ, ଦ୍ୱିତୀୟରେ ମହାପ୍ରସାଦ, ତୃତୀୟରେ ଅଭଡ଼ା, ଯୋଉଥିରେ ଭଡ଼ା ପଡ଼େ ନା, ହେଲା ଭଡ଼ା ହାତ ଦେଖିଲେ ଦେଇଦେବେ, ସେଟା ଅଭଡ଼ା। ତୃତୀୟରେ ଅବଢ଼ା। ଅବଢ଼ା ମାନେ ବଢ଼ା ହବନି। ଏବେ ସବୁ କଦଳୀ ପତ୍ର, ଲୁଣ ଲଙ୍କା, ଲୁଣ ସେଥିରେ ପଡ଼ିବନି। ଜଗନ୍ନାଥଙ୍କ ପ୍ରସାଦରେ ଲୁଣ ପଡ଼େ ନା, ବୁଝିପାରିଲେ ତ? ଲକ୍ଷ୍ମୀ ମା ବାପ ଘରକୁ ଯାଆନ୍ତି, ଗୋଟେ ମାସ ରୁହନ୍ତି, ଆସିଲା ବେଳେ ଅନେକ ଜିନିଷ ଆଣିକି ଆସନ୍ତି, ଜଗନ୍ନାଥ ଦର୍ଶନ କରନ୍ତିନି। କହିଲେ ସବୁତକ ଯେତେ ଚାରିକରେ ଦେବାଦେବୀ ତମେ ତାଙ୍କୁ ଦେଖା, ସମସ୍ତେ ଦେଖିବେ, ଭାଇ ଦେଖିବେ, ଭଉଣୀ ଦେଖିବେ, ଲାଷ୍ଟରେ ଜଗନ୍ନାଥ ଦେଖିବେ। ଆମ ବୋହୂ ଯେତେ ସମ୍ପତ୍ତି ଆଣିକି ଆଉଛି, ଯେତେ ଯୋଉ ଯୋଉ ପେଟରେ ମାଲ ଅଛି, ଶାଶୁବୁଢ଼ୀ ଲୁଚେଇ ଦେଇଛି। ଆଇ ବଡ଼ ବଡ଼ ମୁହାଁ ଯୋଉଟାକ କିଛି କାମ ନାହିଁ। ହଁ, ସବୁ ଆମ ବୋହୂ ଆଣିଛି ଦେଖୁନ ସତରେ। ହଁ, ମୁଁ ଆମ କଟକ ସହର ଅଛି ଜାଣ କାଶୀ ଭାଇନା ଟିକେ ଆସିବ, ବୋହୂ ଆଣିବ ଦେଖିବ। ମୁଁ ଆମେ ତ ପ୍ରବଚନିଆ ଲୋକ, ହେଁ, ମା ମୁହଁକୁ ଦେଖିଲେ ଜଣା ପଡ଼ିବ ସେ କ'ଣ ଭାବୁଛି। ମୁଁ କହିଲି ବୋହୂ ଏହାକୁ ଆଣିଛି, ଆଉ ହଳଦୀ ଗଣ୍ଠି ଆଣିଛି ସେ କାହିଁ? କିଛି ଆଣିବ ହଳଦୀ ଗଣ୍ଠି ଜାଣିପାରୁଛ ତ? ହଁ, ତା କିଏ କାହିଁ ଏ ବଡ଼ ବଡ଼ ମୁହଁକୁ ଦେଇ ଦେଇছে। ହଁ, ତେଣୁ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ମା ଯୋଉ ଭାର ଆଣନ୍ତି, ସେ କହିବେ ଆଗ ପରିବାର ସବୁ ଯେତେ ଅଛନ୍ତି ଦେଖିବେ। ହେଁ, ସମସ୍ତ ପରିବାର ଧରି ବିଜୟ ଲୀଳା ବିହାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସମସ୍ତ ଦେବତାଙ୍କ ନାମ ଯାହାର ନୀଳାଚଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ ଆଜ୍ଞା, ସମସ୍ତ ସମ୍ପତ୍ତି ଯାହା ଲକ୍ଷ୍ମୀ ମା ଆଣିଥିବେ, ବରୁଣ ଦେଇଦେବେ, ସମସ୍ତେ ଦେଖିବେ, ସବୁ ଦେବାଦେବୀ ଦେଖିବେ। ଚାରିକର ଯାକ ବୁଲିକି 21 ଥର ବୁଲା ହେଇକି ପଣ୍ଡାମାନେ ଧରି ବୁଲୁଥିବେ, ସବୁ ଦେବା ଦେଖିବେ, ତାପରେ ବଳଭଦ୍ର ଦେଖିବେ, ଶେଷରେ ଦେଖିବେ କିଏ? ଜଗନ୍ନାଥ। ଲକ୍ଷ୍ମୀ ମା ଯେତେବେଳେ ଆସନ୍ତି ମାସକ ପରେ, ସିଏ ତାଙ୍କ ବାବାକୁ ପଚାରିଲେ, କାହାକୁ? ବରୁଣକୁ। କହିଲେ ବାବା, ମୁଁ ମାସକ ପରେ ମୋ ସ୍ୱାମୀକି ଦେଖାହେବି, ମୁଁ ସ୍ୱାମୀ ଯଦି ପଚାରେ ବାପ ଘରକୁ ଆଇଥିଲ, ମୋ ପାଇଁ ତମେ କଣ ଆଣିଛ? ଲକ୍ଷ୍ମୀ ମା କୁହନ୍ତି, ମୁଁ ମାସକ ପରେ ଯାଉଛି, ମୋ ସ୍ୱାମୀକି ଦେଖାହେଲେ ମୁଁ କଣ ଦେବି? ତାଙ୍କ ବାବା କଣ କଲେ? କହିଲେ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ଜଗନ୍ନାଥ, ମୁଁ ତାକୁ କଣ ଦେବି? ଗୋଟେ ପଦ୍ମ ଫୁଲ ହାତରେ ଦେଲେ। ଦେଖନ୍ତୁ ସେ ବାପା ଆଉ ସେ ଝିଅ, ଆମେ ସେ ଗୋଟେ ଗୋଟେ ବାପା ହେଇଛେ, ସେ ଝିଅ ତା କଥା କହୁନି, ଆମ ବାପା କାହିଁ ଦେବ? ଦେଖ ଜଗନ୍ନାଥ ସଂସ୍କୃତି କେମିତି ସଂସ୍କାର ଦେଖା ହେଇଛି। ବାପା କଣ କଲେ? ଗୋଟେ ପଦ୍ମ ଫୁଲ ଦେଲେ। କାହାକୁ? ଲକ୍ଷ୍ମୀ ମାକୁ। ଲକ୍ଷ୍ମୀ ମା ପଦ୍ମ ଫୁଲକୁ ଧରିକି ଆସିଲେ, ଜଗନ୍ନାଥଙ୍କୁ ପ୍ରଣାମ କଲେ, ପଚାରିଲେ ଆଉ ତମକୁ ତ ବାବା ଏତେ ଜିନିଷ ଦେଇଛନ୍ତି, ମୋ ପାଇଁ କଣ ଦେଇଛନ୍ତି? କହିଲେ ମୁଁ ଦେଇଛନ୍ତି। ନା କଣ? ନା ପଦ୍ମ ଫୁଲଟି। ଜଗନ୍ନାଥ ମହାପ୍ରଭୁ ସେଇ ପଦ୍ମ ଫୁଲକୁ ଧରିଲେ, କହିଲେ ଲକ୍ଷ୍ମୀ, ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ, ଏ ସ୍ୱର୍ଗ ଆଉ ମର୍ତ୍ତ୍ୟ ପାତାଳ ଥିଲା ପର୍ଯ୍ୟନ୍ତ ତମ ବାପା ଦେଇଥିବା ପଦ୍ମ ଫୁଲ ମୋ ହାତରେ ସଦାବେଳେ ଥିବ। ବୋଲ ଆନନ୍ଦିକ ସତରେ କହିଲେ ଜଗନ୍ନାଥ ମହାପ୍ରଭୁ। ସେଇଠି ଲକ୍ଷ୍ମୀ ମା ଆଣିଦେଲେ ତାଙ୍କ ସାଙ୍ଗରେ ସେ ପଦ୍ମ ଫୁଲଟି ନାଁ ହଉଛି କେଉଁଜଳିନୀ ପଦ୍ମ। ସେ ପଦ୍ମର ନାଁ ଭଗବାନ ଜଗନ୍ନାଥ ମହାପ୍ରଭୁ ଧରିଛନ୍ତି। ପଦ୍ମର ଅନ୍ୟ ନାମ ହଉଛି ପବିତ୍ର, ଶଙ୍ଖର ଅନ୍ୟ ନାମ ହଉଛି ମଙ୍ଗଳ, ଚକ୍ରର ଅନ୍ୟ ନାମ ହଉଛି ଶତ୍ରୁନାଶନ, ଗଦାର ଅନ୍ୟ ନାମ ହଉଛି ଅହଙ୍କାର ନାଶ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ଚାରିଟା ଗୁଣ ତା ପାଖରୁ ନଷ୍ଟ ହେଇଯାଏ। ସେଇଥିପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ।